ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ମହାରାଜ ଆର୍ ମାନେ ଘରେ ନାଇଁନ, ଘରୁ ଆଉ ମାନେ ବହୁତ ଦୁରିଆ ପଲେଇ ଆସିଲୁନ। ଆର୍ ଆଜି ଅଛେ ଭାଞ୍ଜିର ବିହାଘର ଆଉ ଦୁଇଟା ବି ବିହାଘର ଅଛେ, ଯେନ୍ଟାକି ନି ଗଲେ ନି ଚଲେ। ତ ଭାଞ୍ଜି ଘରେ ଏନେ ମଙ୍ଗଳବାର ଦେଇଦେନୁ, ଆର୍ ବଡ଼ ଦାଦା ଘରେ ସମସ୍ତେ ସେନ ଅଛନ୍, ଆର୍ ବାକି ସମସ୍ତେ ବି ଆସବେ। ଆର୍ ଆମେ ଏଇଟା ପଲେଇ ଆସିଲୁନ, ମହାରାଜ ଆର୍ ମୁଇଁ ଯାଉଛୁଁ ଫେର୍ ଆଜ୍ଞା ଘର ବିହାଘର, ବାବୁ ରୋଶନ ବାବୁର ମାସାତ ଘରକେ ବିହାଘର ଯାଉଛୁଁ। ସେନୁ ପରେ ଆଉ ଗୋଟେ ଯିମୁ ବୋଲେ କି ସିକାଛେଡ଼ା, ସିକାଛେଡ଼ାରୁ ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼, ଫିର୍ ରିଟର୍ନ ଫିରମୁ ଇନକେ। ତ ଚାଲୁନ୍ ଆମେ ଯାଏସୁଁ ବିହାଘର ନିକେ। ତ ମହାରାଜ ରେଡ଼ି ହେଇଗଲେନ, ଆମେ ଯାଏସୁଁ ଫେର୍। ଗାଡ଼ିରେ ଗଲେ ବାକି ଭଲ୍ ଲାଗୁଛେ, ଆର୍ କେନେ ଟିକେ ବି ଅଟକି ଦେଲ ବେଲେ ନିକେ ପୁରା ଏନ୍ତା ଗରମ ଲାଗୁଛେ। ତ ଏଇଟା ଆମେ ବଲାଙ୍ଗୀର। ବର୍ଷା ବି ଛାଡ଼ଲାନି, ମାନେ ପୁରା। ସାଙ୍ଗେ ସାଙ୍ଗେ ଝାଳ ପୁରା ପହଞ୍ଚି ଗନୁ ଫେର୍ ବିହାଘରକେ ମହାରାଜ। ତ ଏଇନ ବରାତି ଆସୁଛନ୍ ଆର୍ ସମସ୍ତେ ଚେହେଲ ବେହେଲ। ଇଏ ହଉଛେ ଆମର ସଦେଇପାଲି ଆଜ୍ଞା। ଶୁଭୁଥିବା କି ନି ଶୁଭୁଥିବା କି ଭୁଜି ଖାଇବାର୍ ଲାଗି ଡାକୁଛନ୍। ତ ଚାଲନ୍ତୁ ଖାଇଯିମା ଆସି ସାରି। ସଦେଇପାଲିର ରାମ ମନ୍ଦିର କେନ୍ତା ମସ୍ତ ହେଇଛେ, ଶ୍ରୀକର ମିଶ୍ର ଆଜ୍ଞା ଘରଟା ଦେଖ। ତ ଚାଲୁନ୍ ଫିର୍ ଟିକେ ଖାନା ପିନା ଖାଇ ଦେଇକିରି ଫେର୍ ଇନୁ ଯିମା ପାଟନାଗଡ଼। ତ ଚାଲନ୍ତୁ ଯିମା। ମହାରାଜ ଖାନା ଖାଇ ମହାରାଜ ଜି ତାଙ୍କର ଗାଡ଼ି ରେଡ଼ି। ତ ଚାଲୁନ୍ ଆମେ ଫେର୍ ଖାନା ପିନା ଖାଇ ଦେସି। ଇଟା ହଉଛେ ଆମର୍ ଝିଅ, ବିହା କରଛୁ। ତ ମୋର୍ ଝି ଇଟା, ଯେନ୍ଟା କି ସେନ ଭାଞ୍ଜି ଘରେ ସାରିକିରି ଇଟା ଫେର୍ ଥରେ ପଲେଇ ଆସିଛୁ ନିନିର ବିହାଘର। ନିନିର ବିହାଘର ଫେର୍ ଯିମୁ ଆମେ ପାଟନାଗଡ଼ ବିହାଘର, ମାନେ ବୋରୁ ଘର। ତ ଚାଲୁନ୍ ଆମର୍ ନିନିକେ ଟିକେ ଦେଖିଦେଇଥୁ।
ତ ଆମେ ଠିକ୍ ଅଛେ, ଫେର୍ ଯାଏସୁଁ। ବାह, ଡଙ୍ଗର କେତେ ପାଖେ ଅଛି ଭଳିଆ ଲାଗୁଛି ନା?
ଏଇଟା ଚଢୁଛନ୍ତି।
ଏଇଟା ଚଢୁଛନ୍ ଏଇଟା। ହଁ, ଏ ରେ ବାह, ଏ ଯେନ୍ ଧଲା ଗୋଟେ ହେଇଛି ତ, ଏନେ ପୁରା ଲୋକମାନେ ଚଢୁଛନ୍ ପୁରା ପାହାଡ଼ ଉପରକେ। ଆଉ ଆମେ ଯାଉଛୁ ପାହାଡ଼ ତଲେ ତଲେ। ଆଉ ଏଇର ସୋଲାର ପ୍ଲାଣ୍ଟ ଦେଖୁନ୍, କେତେ ଦୂର ଲାଗିছে ଯେ ଏତେ ଦୂର ତକ, ମାନେ ଫାଷ୍ଟରୁ ଲାଷ୍ଟ ତକ ଲାଗିଛି। ମହାରାଜ ମାନଙ୍କର ଆଉଟଡୋର ସୁଟିଂ ହେଇଥିଲା, ଏଇ ଉପରେ ଚଢୁଥିଲେ। ଆରୁ ଦେଖ ଏଇ ପଞ୍ଚବଟୀ।
ଏଇନେ
ହେ ରଘୁନାଥ ବୋଲୁଥିଲେ ବୋଲ।
ରାମ ସୀତା ପାହାଡ଼ ଏଟା ଚଢୁଥିଲେ।
ରାମ ସୀତା ଏ ପାହାଡ଼ ଉପରେ, ହେ ଉପରକେ ଗଲେ ଯାଇକି ସୁଟିଂ କରୁଥିଲେ ଏଇଟା ପାହାଡ଼ରେ।
ଡ୍ରୋନରେ ସୁଟିଂ ହଉଥିଲା।
ଡ୍ରୋନରେ ସୁଟିଂ ହଉଥିଲା ଆଉ ଉପରକେ ଚଢ଼ିଥିଲେ ଶୁଭମ କ୍ରିଏସନରେ ନାଇଁ କେଁ? ତ ହେ ପଛାଡ଼େ ଯେନ୍ ପାହାଡ଼ ଦିଶୁଛେ, ହେନେ ଆମର ମହାରାଜ ମାନଙ୍କର ଆଉଟଡୋର ସୁଟିଂ ହେଇଥିଲା, ଯେନ୍ଟା କି ରାମ ସୀତାର ନିକେ। ଦେଖ ଏ ପଞ୍ଚବଟୀ।
ବନ ବିହାର।
ଏ ରଘୁନାଥ ବୋଲ ବନ ବିହାର କହୁଥିଲେ। ଏନକେ ଆସିକିରି ପୁରା ମସ୍ତ ଉପରକେ ଚଢ଼ିକିରି ଡ୍ରୋନରେ ସୁଟିଂ କରିଛନ୍ ଶୁଭମ କ୍ରିଏସନରେ, ବହୁତ ବଢ଼ିଆ। ମାନେ ସେଟା ଫାର୍ଷ୍ଟ ଟାଇମ୍ ଅନୁଭବ ହେ ଟିକେ ୟୁଟ୍ୟୁବରେ ସୁଟିଂ କରି ଚଢ଼ବାର୍। ହେଲା ବହୁତ ବଢ଼ିଆ ହେଇଥିଲା। ରାମ ସୀତା ଯେନ୍ତା ଜଙ୍ଗଲରେ ରହୁଥିଲେ, ଯେନ୍ତା ସୂର୍ପଣଖା ଜଙ୍ଗଲରେ ରହିକିରି ସେ ଗାଧି ଯାଉଥିଲେ, ଯେନ୍ତା କି ପୁରା ପ୍ରାୟ ସେତେବେଲେ ଯେନ୍ତା ହେଇଥିଲା ହେନ୍ତା ଟାଇପ୍ର ସୁଟିଂ କରିଛନ୍। ତ ବହୁତ ବଢ଼ିଆ ଲାଗ୍ସି। ମହାରାଜ ହେଲା କେନ୍ତା କ୍ୟାମେରା ଟେଷ୍ଟ କରୁଥିଲେ, ଡାୟଲଗ କହିଲା କଥା ନି ଆର୍ କଥା କହିଲେ ଡାୟଲଗ ନି ହଉଥିଲା ନି କେଁ? ହଁ, ଆସିକିରି ବୋଲେ ସଦେଇ ପାରିଲି ଯେ ଆମେ ଯେନ୍ ITI କେ ଯାଇଥିଲୁ, ହେନ ରହୁଥିଲେ ଆରୁ ଇ ଏରିଆରେ ସବୁ ସୁଟିଂ କରୁଥିଲେ।
ସମ୍ବଲପୁର ରୋଡରୁ ପାଟନାଗଡ଼ ରୋଡ ବାଇପାସ୍।
ହଁ, ସମ୍ବଲପୁର ରୋଡରୁ ପାଟନାଗଡ଼ ବାଇପାସ୍। ଏଇଟା ଆମେ ଯାଉଛୁ, ସେ ସୁଟିଂ ବି ଏଇ ଜାଗାରେ ହେଇଛି। ଏଇଟା ମାନେ ମସ୍ତ ହେଇଛି ରାସ୍ତା। ତ ଆମେ ପାଟନାଗଡ଼। ଫିର୍ ସେ ଆମେ ପହଞ୍ଚି ଗନୁ ପାଟନାଗଡ଼ ଆଜ୍ଞା ଘରକେ, ନବ ପୁରୋହିତ ଆଜ୍ଞା ଘରକେ ପହଞ୍ଚି ଗନୁ। ତ ଚାଲୁନ୍ ଆଜ୍ଞାକେ ଭେଟ ପଡ଼ମା। ଏନ୍ତା ଏଇଟା ତାଙ୍କର ସଜାବଟ, ବାବୁର ଫଟୋ ମାନେ।
ଆଜ୍ଞା।
ଇଟା ହଉଛନ୍ ଆଜ୍ଞା, ଯାହାର ବୋରୁ ଘର ଆମେ ଆସିଛୁ, ଆଜ୍ଞା ଘର ବାବୁ ଯେ ମୁଇଁ ଦେଖାନି ଗେଟ୍ରେ ଆସିଲା ବେଲେ। ଆଉ ଇଏ ହଉଛନ୍ ଆମର ରାମ ମହାପ୍ରଭୁ ଆଉ ରାବଣ। ଯାହିଁ ବି ଯାଉ ରାମ ରାବଣ ପୁରା ଭେଟ ପଡୁଛନ୍, କେନ୍ତା ମସ୍ତ ଆରେ ବହୁତ ଏନ୍ଜୟ କରୁଛନ୍। ଟିକେ ଦେଖ କେନ୍ତା ବର୍ଷା। ନବ ଆଜ୍ଞା ବାବୁ। ତ ଏଇଟା ପୁରୋହିତ ଆଜ୍ଞା ଘରେ ଖାନା ପିନା ଖାଇ ସାରିଲା ପରେ, ଆମେ ତ ସେନେ ଖାନା ଖାଇ ଦେଇଥିଲୁ, ଏଇନା ନି ଖାଇନୁ। ତ ଗୁପଚୁପ୍ ଖାଇଲି ଆର୍ ଆଇସ୍କ୍ରିମ୍ ଖାଇଲି। ଖାଇ ସାରିଲା ପରେ ବର୍ଷା କେତନି କେତେ ହଉଛେ, ତ ଫେର୍ ଆମେ ବର୍ଷାରେ ଘରକେ ପଲଉଛୁ। କେତେ ବର୍ଷା ଆଉ କେତେ ମସ୍ତ ସଜାବଟ କରିଛନ୍ ସବୁ, ବେକାର ବର୍ଷା। ତ ଆସୁନ୍ ଯିମା ନା ଘରକେ, ଫେର୍ ଥରେ ଘରକେ ଯିମା, ଘରୁ ଫେର୍ ଯିମା ଭାଞ୍ଜି ଘର ବିହାଘର।